28 ତାରିଖନୁ ବରଗଡ଼ ଜିଲ୍ଲାନେ ଖୋଲିଛେ ମଣ୍ଡି, ହେଲେ ଧାନ୍ ବିକ୍ରି ନେଇକରି ଚିନ୍ତାନେ ଚାଷୀ। ଜିଲ୍ଲାର ଅତାବିରା, ବରଗଡ଼ ଆର୍ ପଦମପୁର ଆର୍ଏମ୍ସି ଅଧୀନେ ଥିବା ମଣ୍ଡିମାନେ ଖରିଫ ଧାନ୍ ବିକ୍ରି ନେଇକରି ଶୁକ୍ରବାର ଦିନ ଖୋଲିଛେ। ଅଲଗା ଆଡ଼େ ଧାନ୍ ବିକ୍ରି ନେଇକରି ଚାଷୀ ପାଖେ ଟୋକନ ନାଇଁ ପହଞ୍ଚିଥିବାର ଅଭିଯୋଗ ହେଇଛେ, ଯେନ୍ଟାକି ନେଇକରି କେନ୍ ଚାଷୀ କେଭେ ଧାନ୍ ବିକବେ ସେଟା ଜଣା ନାଇଁ ପଡ଼େ। କାଁ ଭାଁ କେତେ ଚାଷୀଙ୍କର ପାସ୍କେ ଗଲାକାଲ ବିଳମ୍ବିତ ରାତିନେ ଟୋକନ ଯାଇଥିଲେ ଭିଲ୍ ସେମାନେ ଡିସେମ୍ବରର 2 ନମ୍ବର ସପ୍ତାହନୁ ଧାନ୍ ବିକବେ ବୋଲିକରି ଦର୍ଶାଯାଇଛେ। ଏନ୍ତା ସ୍ଥିତିନେ ଠିକ୍ ସମୟରେ ଚାଷୀ ଧାନ୍ ବିକ୍ରି କରି ପାରବାର୍ ନେଇକରି ସନ୍ଦିହାନ ହେଇପଡ଼ିଛେ। ଇ ପରିସ୍ଥିତିନେ ଚାଷୀ ଧାନ୍ ବିକ୍ରିରେ ଫେର୍ ଥରେ ଅଣ୍ଡରରେଟର ଶିକାର ହେବାର ଆଶଙ୍କା ପାଇଛେ। ଠିକ୍ ସମୟକେ ଧାନ୍ ବିକ୍ରି ନାଇଁ ହେଲେ ଚାଷ୍ ଲାଗି ଖର୍ଚ୍ଚା କରିଥିବା ପାଉଣା ଦେବା ଲାଗି ଚାଷୀ କଷ୍ଟକର ହେଇପଡ଼ବାର୍ ସାଙ୍ଗେ ଆଏବା ଧାନ୍ ଚାଷ୍ ଲାଗି ପ୍ରସ୍ତୁତ ନାଇଁ ହେଇପାରବାର୍ ଚାଷୀ। ଯାହା ବି ହେଉ, ଜିଲ୍ଲା ପ୍ରଶାସନ ଅଣ୍ଡର ରେଟ୍ ବିକ୍ରି ଅଟକାବାର ସାଙ୍ଗେ ଚାଷୀକୁ ଉଚିତ ମୂଲ୍ୟ ଯୋଗାଇ ଦେବା ଲାଗି ଦାବି ହେଇଛେ।
ଏକାଦଶିଆ ସାହୁ, ମୋର୍ ଗାଁ ହଉଛେ ବରହାଗୁଡ଼ା। ମୁଇଁ ଗୋଟେ ଚାଷୀ ହେ, 15-20 ଏକର ଜମି ଚାଷ କରସି। ଆଉ ଏଇ ବର୍ଷ 5 ତାରିଖ ମଣ୍ଡି ଖୋଲବାର୍ ଲାଗି ଆମେ ଚାଷୀମାନେ କମ୍ପ୍ଲେନ୍ କଲୁ। ସେମାନେ 15, 20, 25 କରି କରି ଆଜ 28 ତାରିଖ ବି ହେଲା, ମଣ୍ଡି ଖୋଲିଲେ ନାହିଁ। ଯେନ୍ ଚାଷୀମାନଙ୍କର ସବୁ ଚାଷୀମାନଙ୍କର ଧାନ ଏକା ସାଙ୍ଗେ ଜମା କରିଦେଇଛନ୍। କାଁଥିର୍ ଲାଗି ଜମା କରିଛନ୍? ଏମାନେ ଧାନକେ ଜମା କଲେ କମ୍ ରେଟ୍ରେ ବିକବେ ବୋଲିକରି ଏଇଟା ଜମା କରିଛନ୍ ସବୁ ଧାନକେ। ଆର୍ ଏଇଟା ଆଜି 28 ତାରିଖ ହେଲା, ମଣ୍ଡି ଖୋଲବାର୍ ଲାଗି ଆମେ ଧାନ ବିକବାର୍ ଲାଗି ଆସିଛୁ ମଣ୍ଡିକେ, କାହାରି ଦେଖା ନାଇନ। କେନ୍ଟାନେ ମଣ୍ଡି ଖୋଲବେ, କାଣା କରବେ, ଟୋକନ ବି ଆବାର୍ ନାଇନ। ଆଉ ଯେନ୍ ଚାଷୀମାନେ ଯେନ୍ ଆଜ 15-20 ଦିନ ହେଲାନ ଧାନ କାଟଲେନ, ଚାଷୀମାନଙ୍କର ହାତେ ପଇସା ନାଇନ ଭଲା ସେମାନେ କାଣା କରବେ? ସେ ଦଲାଲ ମୁକ୍ତ, ଆମେ ଯେନ୍ ସରକାର ଦଲାଲ ମୁକ୍ତ କର୍ମା ବୋଲିକରି କହୁଥିଲେ, ସେ ସରକାର ତ ଦଲାଲ ମୁକ୍ତ ଜହ ହେବା। ସେମାନେ ଚାଷୀମାନେ ସବୁ ପଇସା ଆଣି ସାରିଲେନ ଦଲାଲମାନଙ୍କରନୁ, ଆଉ କମ୍ ରେଟ୍ରେ ଧାନ ବିକବେ। ଏଇଟା ତାର ସରକାରର ନୀତି ନିୟମ କାଁ ହେଲା ଏଇଟା ବଦଲଉଛନ୍? ଆମେ ଯେତେବେଲେ ଆମର ବିଜେଡ଼ି ସରକାର ଥିଲା, ଆମେ ଇ ବିଜେପି ସରକାର ବାଲେ ଯାଇକରି ଏଇଟା ଆନ୍ଦୋଳନ କରୁଥିଲେ। ଇହାଚିନି ଆମେ ଚାଷୀମାନେ ଇ ବାବଦରେ ସତ୍ କଥା କହିକରି ଆମେ ଆନ୍ଦୋଳନ କରବାର୍ ଲାଗି ଯାଉଛୁ ବୋଲେ ଚାଷୀମାନଙ୍କୁ ନେଇକରି ଜେଲରେ ଭରୁଛନ୍, ଥାନାରେ ଭରୁଛନ୍। ଏଇଟା କାଣା ଚାଷୀମାନେ କାଣା ଗଞ୍ଜେଇ ଚାଷ କରୁଛନ୍ କି ଆଫୁ ଚାଷ କରୁଛନ୍? ହକ୍ ଧାନ ସେମାନେ ତାଙ୍କର ମେହନତ କରି କରି ତାଙ୍କର ଛୁଆ ପିଲା ପୋଷବାର୍ ଲାଗି, କେନ୍ ବିହା କର୍ମୁ, କେନ୍ ଆଉର୍ କାଣା ହେଲା, ଇ ସବୁଥିର୍ ଲାଗି କରୁଛନ୍। ବୋଲେ ସରକାର କହୁଛେ ଯେ ଯେନ୍ ସରକାର ହଉଛେ ଚାଷୀ ସରକାର, ଖାଲି ମାନେ ଆମକୁ ଭାଷଣ ଦେଇକରି ଆମକୁ ଏଇଟା ଗୋଟେ ଇଏ କରୁଛନ୍, ନହେଲେ କିଛି କିଛି ମାନେ କରବାର୍ ଲାଗି ନାଇଁ ଚାହେବାର୍। କିନ୍ତୁ ଚାଷୀ ଯେନ୍ କାନ୍ଦୁଛି ଆଜି, ଚାଷୀ ଯେନ୍ କାନ୍ଦୁଛି ଏ ବର୍ଷ, ଇ ମାନେ ବି ସରକାର ବି ଏନ୍ତା ଏ ଚାଷୀର ଦୁଃଖକେ ଦେଖିକରି ସରକାର ବି ଦିନେ ଏଥିର୍ଲାଗି କାନ୍ଦବା। ଆମେ ଏତେ ସରକାର।
କାଣ୍ଟି ଚାଷୀ କଲାପାନି। ଦେଖୁନ୍, ଆଜି ନଭେମ୍ବର 28 ତାରିଖ, ସରକାରୀ ନିଷ୍ପତ୍ତି ଅନୁସାରେ ଆଜି ମଣ୍ଡି ଖୋଲିବାର କଥା, କିନ୍ତୁ ଦେଖମା ବୋଲେ କେନ୍ସି ଜାଗାନୁ ପ୍ରଶାସନ ତରଫରୁ କିଛି ପ୍ରସ୍ତୁତି ନାଇଁ କରବାର୍ ତେଲ୍। କେନ୍ତା କରି ଧାନ ଉଠବା, କେନୁ ପୂଜା କରିବେ, ଏନ୍ତା କିଛି ନାଇଁ ହେବାର୍ ତେଲ୍। ଧାନ ଉଠବା କି ନାଇଁ ଉଠବା ବି ଆଜି ଜାନି ନାଇଁ ପାରବାର୍ ତେଲ୍। ଯେ ଟୋକନ ଯେନ୍ଟା ରାତି କେତେଟା ଚାଷୀମାନଙ୍କୁ ଟୋକନ ହେଇଛେ, ଯେନ୍ଟାକି ଯାହାର ଧାନ ଅମଲ ନାଇଁ ହେଇ ତାର୍ ଟୋକନ ମାନେ ହେଇଛେ, ଆର୍ ଯେ ମଣ୍ଡିରେ ଧାନ ପକେଇଛେ ତାକର୍ ଟୋକନ ଜେନେରେଟ୍ ନୁହେଁ ହେବାର୍ ତେଲ୍। ଆମେ ବହୁତ ଅସନ୍ତୁଷ୍ଟ ଅଛୁ। ମୁଇଁ 300 ପ୍ୟାକେଟ୍ ଧାନ କଲାପାନି ମଣ୍ଡିରେ ପକେଇଛେ, ମୋର୍ ଟୋକନ ନୁହେଁ ଆସବାର୍ ତେଲ୍। ଆଉ ତାର୍ ସାଙ୍ଗେ ଆଉ ଗୋଟେ ବଡ଼ କଥା ଦେଖୁନ୍, ଯେନ୍ଟାକି 69 ଟଙ୍କା MSP ବଢ଼ିଛେ, ଯେନ୍ଟାକି ମାସେ ଆଗରୁ ସରକାର ଡିକ୍ଲେୟାର କରିଥିଲେ 3199 ଟଙ୍କା ଚାଷୀମାନେ ପାଇବେ ବୋଲିକରି। ତାରପରେ ମାର୍କେଟ ୟାର୍ଡ଼ ମାନଙ୍କୁ ଲିଫଲେଟ୍ ବି ଆର୍ ମାର୍କେଟରେ ୱାଲ୍ ପେଣ୍ଟ ବି କରିଥିଲେ 3199 ଟଙ୍କା ଦେମୁ ବୋଲିକରି। କାଣା ହେଲା କି ଏନେ ରାତି ମାନେ ୱାଲ୍ ପେଣ୍ଟକେ ମେଟେଇ କରି ଫେର୍ 3100 ଟଙ୍କା ବୋଲିକରି ଡିକ୍ଲେୟାର କରିଛନ୍। ଆମେ ଚାଷୀ ଅସନ୍ତୁଷ୍ଟ ଅଛୁ। କାଁ କରି ବୋଲେ ଯେହେତୁ ଚାଷୀ ସରକାର ବୋଲି କହୁଛନ୍, ଲୋକଙ୍କ ସରକାର, ଯେତେବେଳେ 69 ଟଙ୍କା ବଢ଼ିଛି ଆମେ ବହୁତ ଖୁସି ହେଇଥିଲୁ, ସରକାରକେ ଧନ୍ୟବାଦ ବି ଦେଇଥିଲୁ। କିନ୍ତୁ ଇହାଦେ ବହୁତ ନିରାଶ ହେଇଛୁ। ଆମେ ଚାଷୀ ବହୁତ ନିରାଶ ହେଇକରି ଚାଷୀକେ ନିନ୍ଦା କରୁଛୁ। ଇ ପ୍ରକାର ମନ୍ତବ୍ୟ ଦେଇକରି ତାଙ୍କର ମନିଚା ମଣ୍ଡି ଖୋଲିବାରଟା, ଗୋଟେ ମନିଚା MSP ଗୋଟେ ଫିକ୍ସ କରବାଟା, ଏଇଟା ଗୋଟେ ଠିକ୍ ନାଇଁ ହେବା। ଯେନ୍ଟା ବି ଗୋଟେ ଡେଟ୍ ଫିକ୍ସ କରୁ ଆଉ ଗୋଟେ ରେଟ୍ ଫିକ୍ସ କରୁ, ଆମେ ଏଇଟା ଦାବି କରୁଛୁ।
ମୋର୍ ନାଁ ସୁରେନ୍ଦ୍ର ସାହୁ, ମୁଁ କଲାପାନି ଚାଷୀ। ଆଉ ଯାର୍ ଟୋକନ୍ ଆସିଛି ତାର୍ ଧାନ୍ ଅମଲ ନୁହେଁ ହେତେ, ଆଉ ଯାର୍ଟା ଟୋକନ୍ ନାଇଁନ ତାର୍ ଧାନ୍ ଅମଲ ହେଇଛି। ଆଉ ଇ ସମସ୍ୟା ମାନେ ତ ହଉଛେ ଆଜ୍ଞା, କାଁ କର୍ମା ଏଇଟା କହୁଁ ବେଲେ ଇ ଯାର୍ ଧାନ୍ଟା ମାନେ ମାର୍କେଟ୍ନୁ ପଡ଼ିଛେ ତାକର୍ ଟୋକନ୍ ମାନେ ଯେ ଅମଲ ନୁହେଁ କରି ସାରି ତାହେଲେ ତାକର୍ ଟୋକନ୍ ମାନେ ଆସି ସାରିଲାନ। ଆଉ ଏଇ ସବୁ ଲେଟ୍ ହଉଛେ।
ଆଉ ଆଜି ଯଦି ଖୁଲୁଛେ, ମାର୍କେଟ ଖୁଲବା ବୋଲି କହୁଛନ୍, ଆଉ ତ ବସ୍ତା ମାନେ ବି ଆମେ ଯେ ଧାନ ମାନେ କାଟିଛୁ, ବସ୍ତା ମାନେ ନାଇଁ ଦେବାର୍। କେନ୍ସି ଚାଷୀମାନଙ୍କୁ ବସ୍ତା ନାଇଁ ପାଇବାର୍। ସବୁ ମିଲର୍ ମାନଙ୍କୁ ଗଲା ବେଲେ ବସ୍ତା ମାନେ କିଏ ନାଇଁ ଦେବୁ ବୋଲୁଛନ୍। କେନୁ ବସ୍ତା ଆନମୁ, ଭରିକରି କେନ୍ତା କରି ଆନମୁ, ଆମକୁ ଚିନ୍ତା ଅଛି।